ଯୋଜନା ଅଛି ଜେକେପୁର ଅର୍ଥାତ୍ ରାୟଗଡ଼ାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟେକ୍ ଅଫ୍ କରିସାରିଲେଣି, ଅର୍ଥାତ୍ ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସୁଛନ୍ତି।
ପ୍ରିୟ କି ନାହିଁ ଆମେ ଜାଣିନୁ, କିନ୍ତୁ ଆପଣଙ୍କୁ ଯେ ପ୍ରିୟ ସେ ପାଖାପାଖିରେ ହେଇଗଣି। ଯୋଉ କୁହନ୍ତି ଜାଣିପାରନ୍ତି ନିଜର ଲୋକ, ନିଜର ଲୋକକୁ ପାଖରେ ପାଇଲା ପରେ। ଏବେ ଆମ ପାଖେ ଅଛନ୍ତି
ଆଉ କିଛି ସମୟ ପରେ ଏହି ମୋହନା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମକାପଦାରେ ଯେଉଁ ହେଲିପ୍ୟାଡର ଅସ୍ଥାୟୀ ହେଲିପ୍ୟାଡର ନିର୍ମାଣ କରାଯାଇଛି, ସେଠି ଆସି ଲ୍ୟାଣ୍ଡିଂ କରିବେ ଆଉ ଏହାପରେ ଏହି ସଭାସ୍ଥଳକୁ ଆସିବେ।
ହ୍ୟାଲୋ ମଣି ଭାଇ, ଆମେ କହିବା ଭୋଟ ଦବ କୋଉଠି, ଆଉ ଭାଇମାନେ ଆଉ ଭଉଣୀମାନେ କହିବେ ଶଙ୍ଖ ଚିହ୍ନ ଦବୁ। ନିହାତି ଭାବରେ ଆପଣ ଗୋଟେ ସାଇଡ୍ ନେବେ, ମୁଁ ଗୋଟେ ସାଇଡ୍ ନେବି, କିଏ ଅଧିକା ଜୋରରେ କହୁଛି।
ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, କେବଳ ଅପେକ୍ଷା ବିଜେଡି ସୁପ୍ରିମୋଙ୍କର,
ବାସ୍, ମୁଁ ମା ମାନଙ୍କ ସାଇଡ୍, ମୁଁ ଭଉଣୀ ମାନଙ୍କ ସାଇଡ୍, ରେଡି ତ?
ଆମେ ଲିପ୍ସା ମାନେ ଏପଟ ସାଇଡ୍ ଅଛୁ, ଗୋଟେ ହାତ ଟେକି ଦିଅନ୍ତୁ ଏପଟ ସାଇଡ୍ ଯୋଉମାନେ ଅଛନ୍ତି।
କାରଣ ଏଠି ସେ ଆସି ଉଦ୍ବୋଧନ ଦେବେ, ଭୋଟରମାନଙ୍କୁ ଉତ୍ସାହିତ କରିବେ,
କିନ୍ତୁ
ପୁରା ଜୋରରେ ଜୋରରେ।
ପ୍ରାର୍ଥୀମାନଙ୍କୁ ମଧ୍ୟ ଉତ୍ସାହିତ କରିବେ। ବିଶେଷ କରି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ କରାହେଇଛି ସେ ସମ୍ପର୍କରେ ମଧ୍ୟ ସେ
ଏ ଆପଣମାନେ କହିବେନି, ଏମାନେ କହିବେ। ଏଇଟା ଆପଣ ଆମର
ଆରେ ଭାଇ
ଅବଗତ କରିବେ। ଆଉ ଏହା ସହିତ ଯେ ପୂର୍ବରୁ ଯେହେତୁ ବିଭିନ୍ନ ନିର୍ବାଚନୀ ସଭାରେ କେନ୍ଦ୍ର ସରକାରଙ୍କର ଅବହେଳା ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛନ୍ତି, ଲୋକଙ୍କୁ ସୂଚିତ କରାଉଛନ୍ତି, ଆଉ ଏଠି ମଧ୍ୟ ଲୋକମାନେ ଅର୍ଥାତ୍ ଏଠି ଯେଉଁ ଭୋଟର୍ସ ମାନେ ଅଛନ୍ତି, ଏଠି ଯେଉଁ ବିଜୁ ପ୍ରେମୀମାନେ ଅଛନ୍ତି, ସେମାନେ ବି ଆଶା କରୁଛନ୍ତି ସେଇ ପ୍ରକାର କିଛି ଏଠି ଉଦ୍ବୋଧନ ଦେବେ।
ଏମିତି ସୁନ୍ଦର ଝିଅ ଥାଉ ଥାଉ ପୁଅ ପିଲା ଲୋକ ଦେଖାଯାଏନି। ତମର ଅଧା ଲୋକ କହିଦେଲେ।
ତ ଆମ ସହିତ ଯୋଡ଼ି ହୋଇଛନ୍ତି ଅନେକ ବିଜେଡ଼ିର ଯେଉଁ କର୍ମୀମାନେ, କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କୁ ଆମେ ପଚାରିବା କ'ଣ କହିବେ ଆଜ୍ଞା, କେଉଁ ପ୍ରକାର ଦେଖୁଛନ୍ତି? ଯେଉଁ ଆଶା କରାଉଥିଲା ଏଠି 30,000 ଲୋକଙ୍କର ସମାଗମ ହେବ, କିନ୍ତୁ ବର୍ତ୍ତମାନ 40,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇସାରିଲାଣି, କ'ଣ କହିବେ ଆଜ୍ଞା?
ସୌଭାଗ୍ୟ ଆଜି ଗଜପତି ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋହନା ନିର୍ବାଚନ ମଣ୍ଡଳୀର ସାଧାରଣ ନିର୍ବାଚନ ସଭା ପାଇଁ ଆସୁଛନ୍ତି। ଅଳ୍ପ 2 ମିନିଟ୍ 3 ମିନିଟ୍ ପରେ ପହଞ୍ଚିବେ। ହଜାର ହଜାର ସମର୍ଥକ, ହଜାର ହଜାର ଭୋଟର୍ସ, 30,000 ଉର୍ଦ୍ଧ୍ୱ ଆଜି ବିଜୁ ଜନତା ଦଳ ସମର୍ଥକମାନେ ପହଞ୍ଚନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ପାଇଁ ଆଜି ହଜାର ହଜାର ସଂଖ୍ୟାରେ ଭୋଟର୍ସ ମାନେ ଆଜି ଉପସ୍ଥିତ ଅଛନ୍ତି। ଆଜି ଉଭୟ ବିଧାନସଭା ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ 30,000 ଉର୍ଦ୍ଧ୍ୱ ଭୋଟର ବ୍ୟବଧାନରେ ବିଜୟ ହାସଲ କରିବା ପାଇଁ ଆଜି ସାଧାରଣ ଉତ୍କୃଷ୍ଟ ହୋଇଛନ୍ତି। ଏହା ଆମମାନଙ୍କ ପାଇଁ ସୌଭାଗ୍ୟ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆମେ ଅପେକ୍ଷା କରିଛୁ, ତାଙ୍କ ଅପେକ୍ଷାରେ ହଜାର ହଜାର ସଂଖ୍ୟାରେ ଆମେ ଉପସ୍ଥିତ।
ଅପେକ୍ଷାରେ ଅଛନ୍ତି, ସମସ୍ତେ ଅପେକ୍ଷା କରୁଛନ୍ତି, କାରଣ ବିଜେଡି ସୁପ୍ରିମକୁ ଦେଖିବା ପାଇଁ ସମସ୍ତେ ଚାହୁଁଛନ୍ତି, ବିଜେଡିର ଯିଏ ଅଛନ୍ତି ଷ୍ଟାର କ୍ୟାମ୍ପେନର ତାଙ୍କୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରୁଛନ୍ତି। 2014 ନିର୍ବାଚନ କଥା ଯଦି ଦେଖିବା, ଏଠା ଏଇ ଯେଉଁ ଆସନଟି ବିଜେଡି ସପକ୍ଷରେ ଯାଇଥିଲା, କିନ୍ତୁ ଚଳିତ ନିର୍ବାଚନରେ ଜଣେ ନୂଆ ମୁହଁକୁ ଏଠି ରଖାହେଇଛି, ମଇଦାନକୁ ଓହ୍ଲାଇଛି। କ'ଣ କହିବେ ଆଜ୍ଞା, କ'ଣ ଆଶା କରୁଛନ୍ତି?
ମୁଁ ଆଶା କରିଛି ଆଜିର ସମାବେଶଟା ଯେତିକି ଆଶା କରିଥିଲୁ ତାଠୁ 3 ଗୁଣ ହେଇଛି। ତେଣୁ ଆମେ ଆଜି ଆଶା କରୁଛୁ ଆମେ ଆଗାମୀ ଦିନରେ ଆମେ ଏଇ ମୋହନା ନିର୍ବାଚନ ଏବଂ ବ୍ରହ୍ମପୁର ଲୋକସଭାର ଆମେ 2 ଜଣ ପ୍ରାର୍ଥୀଙ୍କୁ ଆମେ ଜିତାଇବା ପାଇଁ ଆମେ ସମସ୍ତେ ଆଶା କରୁଛୁ।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ବିକାଶ କଥା ଦେଖାଯାଉଛି ମୋହନା ନିର୍ବାଚନ ମଣ୍ଡଳୀ, ପୂର୍ବରୁ ଆମେ ବି ଦେଖିଥିଲୁ ଅନେକ ସମୟରେ ଯେଉଁ ଆସିଥିଲୁ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିଛୁ ଯେ ମୋହନା ନିର୍ବାଚନ ମଣ୍ଡଳୀରେ ଅନେକ କିଛି ବିକାଶ ଘଟିଛି, ତା ସହିତ କିଛି ସମସ୍ୟା ମଧ୍ୟ ଅଛି। ତ ଚଳିତ ନିର୍ବାଚନରେ କ'ଣ ହେବ? କାରଣ ଯେଉଁ ଆପଣ ଯଦି ଅନ୍ୟ କଥା ଯଦି ଦେଖିବା, ବିଜେପି ପ୍ରାର୍ଥୀ କଥା ଯଦି ଦେଖିବା, କଂଗ୍ରେସ ପ୍ରାର୍ଥୀ କଥା ଯଦି ଦେଖିବା, ସେମାନେ ମଧ୍ୟ ଦାବିଦାର ଅଛନ୍ତି ଯେ ଚଳିତ ଥର ଏଇ ଆସନଟି ସେମାନେ ତାଙ୍କ ଦଖଲକୁ ନେବେ। ତ ଏଇ ଭିତରେ ବିଜେଡି ମଧ୍ୟ ତାର ଉଦ୍ୟମ ଆରମ୍ଭ କରିଛି ଯେ ଏ ଆସନଟିକୁ ପୁଣି ଥରେ ଦଖଲ କରିବେ ବୋଲି।
ପ୍ରଥମେ ବିଜୁ ଜନତା ଦଳ ତରଫରୁ ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ନମସ୍କାର ଜଣାଇବି। ଆମ ମୋହନା ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ସମସ୍ୟା ରହିଥିଲା, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲା ପରେ ତାହା 100% ସମାଧାନ ହେଇସାରିଛି। ତାହା ଆପଣମାନେ ଜନସଂଖ୍ୟା ଦେଖିବା ପରେ ଆପଣ ନିଜେ ପ୍ରମାଣିତ ହେଇପାରୁଥିବେ ଯେ ଏତେ ଭଲ ପାଇବାର ଲୋକଙ୍କର ଅଛି। ଆଗାମୀ ଦିନମାନଙ୍କରେ ମଧ୍ୟ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀଙ୍କୁ ସପୋର୍ଟ କରି ସେମାନେ ନିଶ୍ଚିତ ଭାବରେ ଭୋଟ ଦେବେ ଏବଂ ପଞ୍ଚମ ଥର ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥରର ମୁଖ୍ୟମନ୍ତ୍ରୀ ଭାବରେ ସେମାନେ ଦେଖିବା ପାଇଁ ଚାହୁଁଛନ୍ତି। ଏବଂ ଆଉ ଯାହା ସମସ୍ୟା ଅଛି ତା ଅଳ୍ପ ଦିନ ଭିତରେ ମୋହନା ନିର୍ବାଚନ ମଣ୍ଡଳୀ ତଥା ଗଜପତିର ସମସ୍ତ ସମସ୍ୟା ସମାଧାନ ହେଇପାରିବ। ଆମେ
କ'ଣ ଆଜ୍ଞା ଆଶା ରଖିଛନ୍ତି ଚଳିତ ନିର୍ବାଚନରେ, କ'ଣ ଆଶା ରଖିଛନ୍ତି ଯେ? କାରଣ ଯଦି ଅନ୍ୟ ଦଳ କଥା ଦେଖିବା, ସେମାନେ ମଧ୍ୟ ବେଶ ଉତ୍ସାହିତ ହୋଇଛନ୍ତି, ସେମାନେ ମଧ୍ୟ ଆଶା ରଖିଛନ୍ତି ଯେ ଏ ଆସନଟାକୁ ଦଖଲ କରିବେ ବୋଲି। ଯେତେବେଳେ ବିଜେଡିର ସ୍ଥିତି କ'ଣ ଅଛି ବୋଲି ଭାବୁଛନ୍ତି?
ମୋର ଦୃଢ଼ ବିଶ୍ୱାସ ଅଛି, ମୁଁ ଜଣେ ବିଜେଡି କର୍ମୀ ହିସାବରେ କହୁଛି, ଆମର ଏମପି ଏବଂ ଏମଏଲ ନିଶ୍ଚିତ ଭାବରେ ଜିତା ହବ, ଏତିକି ମାତ୍ର ମୋର କହିବାର ଅଛି।
କ'ଣ କହିବେ ଆଜ୍ଞା, କ'ଣ ପ୍ରକାର ଅଛି, କ'ଣ ଭାବୁଛନ୍ତି? ନବୀନ ପଟ୍ଟନାୟକ ଆସିବେ, ସେ ଆସି ଏଠି ଯୋଗଦାନ କରିବା ପରେ, ସେ ଆସି ଏଠି ଉଦ୍ବୋଧନ ଦେଲା ପରେ ଆପଣମାନେ କେତେ ଉତ୍ସାହିତ, କୋଉ ପ୍ରକାର ଆପଣ ଅପେକ୍ଷା କରୁଛନ୍ତି?
ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଅଞ୍ଚଳବାସୀକୁ ଆସୁଛି, ସାରା ଅଞ୍ଚଳବାସୀ ନିଷ୍ପତ୍ତି କରିଛନ୍ତି ଯେ ନବୀନ ବାବୁ ସାରା ଓଡ଼ିଶା ବିକାଶ କରିଛନ୍ତି, ମା ଭଉଣୀ ବାପାଠାରୁ ଆରମ୍ଭ କରି ସମସ୍ତଙ୍କୁ ବିକାଶ କରିଥିବାରୁ ସମସ୍ତ ଜନସାଧାରଣ ଅଞ୍ଚଳବାସୀ ପାହାଡ଼ ଘାଟି ଅଞ୍ଚଳରୁ ସବୁ ତଳ ରୋଡ ସାଇଡ୍ ଆସିକି ନବୀନ ବାବୁଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ଜନସାଧାରଣ ଏକତ୍ରିତ ହୋଇଛନ୍ତି। ଆଗାମୀ ନିର୍ବାଚନଟା ମଧ୍ୟ ପ୍ରାଞ୍ଜଳ ଭାବରେ ଜୟଯୁକ୍ତ କରିବା ପାଇଁ ସମସ୍ତ ନିଷ୍ପତ୍ତି ପ୍ରୟୋଗ କରିଛନ୍ତି। ଧନ୍ୟବାଦ।
କ'ଣ କହିବେ, କ'ଣ କହିବେ? ନବୀନ ପଟ୍ଟନାୟକ ଆସିବେ ଆଉ କିଛି ସମୟ ପରେ,
ମୋ ନାଁ ହେଉଛି ରାମଚନ୍ଦ୍ର ରଣସିଂହ, ସମିତି ସେବା ଛେଳିଗଡ଼ ଗ୍ରାମ ପଞ୍ଚାୟତ, ଆରୋଦଗିରି ବ୍ଲକ।
ସର୍ବପ୍ରଥମେ ଆମେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବୁ। ଏ ମୋହନା ନିର୍ବାଚନ ମଣ୍ଡଳୀରେ ପୂର୍ଣ୍ଣମାସୀ ନାୟକ ଯେଉଁ ଟିକଟ ମିଳିଛି, ଆମେ ଏଇ ନିର୍ବାଚନ ମଣ୍ଡଳୀର ଲୋକ ବହୁତ ଖୁସି। ତାଙ୍କୁ ଜିତେଇବୁ, ଶଙ୍ଖଚିହ୍ନରେ ବିପୁଳ ସଂଖ୍ୟାରେ 20,000ରୁ 25,000 ଭୋଟରେ ଜିତେଇବୁ।